ଆସନ୍ତାକାଲି ଦୀପାବଳି। ଦୀପାବଳି ପାଇଁ ବିଭିନ୍ନ ଦୋକାନମାନଙ୍କରେ ଗହଳି ଲାଗୁଛି, ବାଣ ଦୋକାନରେ ଗହଳି ଲାଗୁଛି, ଦୀପ ଦୋକାନରେ ମଧ୍ୟ ଗହଳି ଲାଗୁଛି। ଆମେ ବର୍ତ୍ତମାନ ଅଛୁ ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ଭୁବନେଶ୍ୱର ବଡ଼ ପଡ଼ିଆ କୁହାଯାଏ, ଯେଉଁଠି ପ୍ରଦର୍ଶନୀ ପଡ଼ିଆରେ ଲୋକମାନେ ବିଭିନ୍ନ ପ୍ରକାର ଦୀପ ନେଉଛନ୍ତି। ଷ୍ଟଲ୍ ପଡ଼ିଛି, ମାଟିର ପାତ୍ର ଏବଂ ଦୀପ ଷ୍ଟଲ୍ରେ ଲୋକଙ୍କର ଅନେକ ଭିଡ଼ ଲାଗିଛି। ଆପଣ ଦେଖୁଥିବେ ଗୋଲ୍ଡେନ୍ କଲର୍ ସାଙ୍ଗକୁ ଯେଉଁଭଳି ଝୁଣା ଷ୍ଟାଣ୍ଡରେ ଦୀପ କରାଯାଇଛି, ପ୍ରତ୍ୟେକ ଦେବାଦେବୀଙ୍କ ଶରୀରରେ ନେଇକି ଦୀପ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ପଞ୍ଚଦୀପ ମଧ୍ୟ କରାଯାଇଛି, କଳସୀର ଚାରିପଟେ ଦୀପ ରହିଛି, ଷ୍ଟାଣ୍ଡ ରହିଛି, ଯେଉଁଠି ମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ମାଟିରେ ଯେଉଁ ସୁସଜ୍ଜିତ ହୋଇଛି ଦୀପ, ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଲୋକମାନେ ଆସନ୍ତାକାଲି ଦୀପାବଳି ଥିବାରୁ କେଉଁଠି ନା କେଉଁଠି ଭିଡ଼ ଜମିଛି। ଲୋକମାନେ ବର୍ତ୍ତମାନ ଷ୍ଟଲ୍ ଭାଙ୍ଗି ଯିବାକୁ ବାହାରୁଥିବା ବେଳେ ଲୋକଙ୍କର ଭିଡ଼ ଜମିଛି। ସମସ୍ତେ ଏଠି ଆସୁଛନ୍ତି, ବିଭିନ୍ନ ପ୍ରକାରର ଦୀପ ଏଠି ଲୋକମାନେ କିଣୁଛନ୍ତି ଏବଂ ବଲାଙ୍ଗୀରରୁ ଯେଉଁମାନେ ଦୀପ ନେଇ ଆସିଥିଲେ ବିଭିନ୍ନ ଷ୍ଟାଇଲର ଆପଣ ଦେଖିପାରୁଥିବେ। ଇଏ ମଧ୍ୟ ଜଣେ ଭାଇ ଧରିଛନ୍ତି, ସୁନ୍ଦର ଦୀପ ହେଇଛି, ଯେଉଁଟାକି ପଞ୍ଚଦୀପ କରାଯାଉଛି, ହାଫ୍ ରେଟ୍ରେ ଦିଆଯାଉଛି। ଆର ପ୍ରାଇସ୍ କେତେ ଅଛି? 100 ଟଙ୍କା ପ୍ରାଇସ୍। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସୁନ୍ଦରର। ଗତକାଲି ଯଦି ଦେଖିବା 150 ଟଙ୍କାରେ ବିକା ଯାଉଥିବା ବେଳେ ଆଜି କିନ୍ତୁ ସେଇ ଦୀପକୁ 100 ଟଙ୍କାରେ ବିକ୍ରି କରାଯାଉଛି, କାହିଁକିନା ଗତକାଲି ସେମାନଙ୍କର ପ୍ରଦର୍ଶନୀ ପଡ଼ିଆରେ ଯେଉଁ ଥିଲା ଷ୍ଟଲ୍ ତାହା ଉଠି ଯାଇଥିଲା 10 ତାରିଖ ଯାଏଁ। ଆମେ ସିଧାସଳଖ କଥା ହେବା। କ'ଣ କହିବେ ଭାଇ, କେଉଁଠୁ ଆସିଥିଲେ ଏବଂ କେତେ ବ୍ୟବସାୟ ହେଇଛି?
ମୁଁ ବଲାଙ୍ଗୀରରୁ ଆସିଥିଲି। ମୋ ନାଁ ହେଉଛି ସୁଧାମୟ ସାଏ। ମୁଁ ଗୋଟେ ଟେରାକୋଟା କାରିଗର। ଆମେ ଏଠି ମୂର୍ତ୍ତିକା ମେଲାକୁ ଆସିଥିଲୁ ଦୀପ ବିକିବା ପାଇଁ। ଭଲ ବିକ୍ରି ହେଲା। ଆଉ କାଲି ଆମର ଶେଷ ସନ୍ଧ୍ୟା ଥିଲା। ମେଲାଟା ସରିଯାଇଥିଲେ ମଧ୍ୟ ଆମର କିଛି ଜିନିଷ ବଳିଯାଇଛି, ତାହା ଏବେ ଆମେ ଖୋଲି ଦେଇଛୁ। ଯାହା କାଲି ଯେଉଁ ରେଟ୍ରେ ବିକିଥିଲୁ, ଆଜି ତାହା ହାଫ୍ ରେଟ୍ରେ ଦେଇଦେଉଛୁ। ଖୁସିରେ ରାଜଧାନୀବାସୀ ଦୀପାବଳି ମନାନ୍ତୁ, ଏତିକି ଆମର।
ଗତକାଲି ଅପେକ୍ଷା ଆଜି ସକାଳୁ ଭୋରରୁ ଭିଡ଼ ଜମିଛି।
ଗତକାଲି ସକାଳୁ ଏତେ ଭିଡ଼ ନଥିଲା, ସନ୍ଧ୍ୟାରେ ଭିଡ଼ ଥିଲା, କିନ୍ତୁ ଆଜି ସକାଳୁ ମେଲା ସରିଗଲା ପରେ ମଧ୍ୟ କଷ୍ଟମର ଆସିକି କିଣୁଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ଜଣ ଭାଇ ରହିଥିଲେ, ସେ ମଧ୍ୟ ଦୀପ ଦୋକାନ ଦେଇଥିଲେ ଏବଂ ସମସ୍ତେ ଖୁସିରେ ଅଛନ୍ତି, କାହିଁକିନା ଆସନ୍ତାକାଲି ଦୀପାବଳି ରହିଥିବାରୁ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସମସ୍ତେ ଖୁସିର ମାହୋଲ ଭିତରେ ଅଛନ୍ତି। ଆଉ ଜଣେ ମ୍ୟାଡ଼ାମଙ୍କ ସହିତ କଥା ହେବା ଯେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଦୀପାବଳିକୁ ନେଇକି?
ଭଲ ଖୁସି ଲାଗୁଛି, ଆଉ କ'ଣ, ଆମର ତ ପର୍ବଟା ଆଉ।
କେତେ ଦୀପ କିଣିଲେଣି? ବାଣ ଫୁଟିବା ପାଇଁ ସରକାର ଗାଇଡ଼ଲାଇନ୍ କରୁଛି।
ନାଇଁ, ବାଣ ଫାଣ ତ ଆମର ଫୁଟେଇବା ନାହିଁ, କିନ୍ତୁ ଯେହେତୁ କାଳୀ ପୂଜା ଅଛି, ଦୀପାବଳିଟା ଆମର ଗୋଟେ ପର୍ବଟେ, ଆମେ ଯାହା ପୂଜା କରିବା କଥା କରିବୁ ଆଉ କ'ଣ।
ନିଶ୍ଚିତ ରୂପେ ଦେଖୁଥିଲେ ଯେତେବେଳେ ଦୀପାବଳିର ପର୍ବ ଆସୁଛି, ଆଲୋକର ପର୍ବ ଆସୁଛି, ତା ଭିତରେ ବାଣ ଫୁଟାଇବା ପାଇଁ ଲୋକ ଯେତିକି ଉତ୍ସାହ ନାହାନ୍ତି ବା ଖୁସି ନୁହନ୍ତି, ତା ଭିତରେ ଦୀପ ଜାଳିବା ପାଇଁ ସମସ୍ତଙ୍କ ମନରେ ଖୁସି ଅଛି, କାହିଁକିନା ଘରର ଚତୁଃପାର୍ଶ୍ୱକୁ ଆଲୁଅ ଦିଆଯାଇଥାଏ। ସମସ୍ତ ଲାଇଟ୍କୁ ବନ୍ଦ କରାଯାଇ କେବଳ ଝିକମିକି ଲିଚୁ ଲାଇଟ୍ ଏବଂ ଦୀପରେ ସୁସଜ୍ଜିତ କରାଯାଇଥାଏ ଏବଂ ପୁରୁଣା ଘର ମଧ୍ୟ ତାହା ନୂଆ ଦେଖାଯାଇଥାଏ। ଦେଖିପାରୁଥିବେ ଏବେ ବି ଲୋକମାନେ ଦୀପ ଧରି ଆସୁଛନ୍ତି, ଜଣକ ପରେ ଜଣେ, ସମସ୍ତଙ୍କ ହାତରେ ଦୀପ ରହିଛି। କହିବାକୁ ଗଲେ ପୁରା ପଲିଥିନ୍ ଫୁଲ୍ କରି ଦୀପ ନେଉଛନ୍ତି, କାହିଁକିନା ସମସ୍ତଙ୍କ ମନରେ ରହିଛି ଉତ୍ସାହ ଯେ ଆସନ୍ତାକାଲି ଦୀପାବଳି ରହିଛି, ସମସ୍ତେ ଖୁସିରେ ମନେଇବେ। ଏବଂ ଯେଉଁ ଗାଇଡ଼ଲାଇନ୍ ଆସିଛି, ଯେଉଁ ବାଣ ପାଇଁ ଯେଉଁ ବନ୍ଦ କରାଯାଇଛି ବା ଯେଉଁ ଗ୍ରୀନ୍ ସିଗ୍ନାଲର ଯେଉଁ ବାଣ ରହିଛି ତାକୁ ହିଁ ଫୁଟେଇ ପାରିବେ ଏବଂ ଅନ୍ୟାନ୍ୟ ବାଣ ଫୁଟାଇବା ପାଇଁ ଯେତେବେଳେ ମନା କରାଯାଇଛି, ତା ଭିତରେ ସମସ୍ତଙ୍କ ମନରେ ଖୁସି ରହିଛି ଯେ କିଭଳି ଭାବେ ଦୀପାବଳିକୁ ଦୀପ ଜାଳିକି ଉତ୍ସାହିତ କରିବେ ବା ପର୍ବକୁ ମନାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।